ନାଟ୍ୟମ ଡ୍ୟାନ୍ସ ଏକାଡେମୀ ବାର୍ଷିକ କାର୍ନିଭାଲ ଅନୁଷ୍ଠିତ, ଯୋଗଦେଲେ ପ୍ରତ୍ୟକ୍ଷ ନୃତ୍ୟଶିଳ୍ପୀ ଶାଶ୍ୱତ ଜ୍ୟୋତି। ବେଲପାହାଡ଼ ଜୁବଲ ହାଲଡାଠାରେ ନାଟ୍ୟ ଡ୍ୟାନ୍ସ ଏକାଡେମୀରେ ବାର୍ଷିକ କାର୍ନିଭାଲ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରତ୍ୟକ୍ଷ ନୃତ୍ୟଶିଳ୍ପୀ ତଥା କୋରିଓଗ୍ରାଫର ଶାଶ୍ୱତ ଜ୍ୟୋତି, ସମ୍ମାନିତ ଅତିଥି ଭାବେ ଟିଆରଏଲ୍ କାଉନସିଲର ବରିଷ୍ଠ ଅଧିକାରୀ ବିଶାଲ ସାହୁ, ନାଟ୍ୟମ ଡ୍ୟାନ୍ସ ଏକାଡେମୀର ଅଧ୍ୟକ୍ଷ ବୁଦ୍ଧି ପ୍ରଧାନ, ରୁବି ଡ୍ୟାନ୍ସ ଏକାଡେମୀ ପ୍ରତିଷ୍ଠାତା ରୁବି ପ୍ରଧାନ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରତ୍ୟକ୍ଷ ନୃତ୍ୟଶିଳ୍ପୀ ଶାଶ୍ୱତ ଜ୍ୟୋତି କହିଥିଲେ ଯେ ତାଙ୍କ ପରିବାର ତାଙ୍କୁ ଜଣେ ନୃତ୍ୟଶିଳ୍ପୀ ଭାବରେ ଅନେକ ସହଯୋଗ କରିଛନ୍ତି। କେବେ ନିଜ ମାତୃଭାଷାକୁ ଭୁଲିବା ଉଚିତ ନୁହଁ। ମୋ ନାଁରେ ଅନେକ ରେକର୍ଡ ରହିଛି। ମୁଁ ଜଣେ ପ୍ରଥମ ଓଡ଼ିଶା ଯିଏକି ଏଇଫେଲ୍ ଟାୱାର ସାମ୍ନାରେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଛି। କିନ୍ତୁ ସବୁଠୁ ମୋତେ ଭଲ ଲାଗେ ଓଡ଼ିଆର କଳା ଦର୍ଶନ କରିବା। ସବୁବେଳେ ମୋ ଲକ୍ଷ୍ୟ ମୋ ଗାଁ, ମୋ ମାଟି, ସର୍ବୋପରି ମୋ ଓଡ଼ିଆର ନାଁକୁ କେମିତି ବିଶ୍ୱ ଦରବାରରେ ପହଞ୍ଚାଇ ପାରିବି। ମୁଁ ବହୁତ କଷ୍ଟ ସାଧନ କରିଛି ନୃତ୍ୟ ଶିକ୍ଷା ଲାଭ କରିବା ପାଇଁ। ନିଜ ପିଲା ଯଦି ନୃତ୍ୟର ରୁଚି ରଖିଛି, ତାକୁ ସେହି ଦିଗରେ ବଢ଼ାଇବାକୁ ଦିଅନ୍ତୁ। ନୃତ୍ୟକୁ ନେଇ ମଧ୍ୟ ନିଜର ପେସା କରିଦିଅ, ଯାହାକୁ ନିଜର ପ୍ରମାଣିତ କରିଯିବ, ଶାଶ୍ୱତ ଜ୍ୟୋତି କହିଛନ୍ତି। ସଫଳତା ଏକ ଉପଲବ୍ଧି ନୁହେଁ, ଏହା ଏକ ଯାତ୍ରା ବୋଲି ଶାଶ୍ୱତ ଜ୍ୟୋତି କହିଥିଲେ। କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା ବେଲପାହାଡ଼ ପ୍ରଖ୍ୟାତ ଓଡ଼ିଶୀ ଶିଳ୍ପୀ ତଥା କୋରିଓଗ୍ରାଫର ରୁବି ପ୍ରଧାନ ଆୟୋଜନ କରିଥିଲେ। ଏହି ଅବସରରେ 500 ଜଣ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମ୍ୟାଡ଼ାମ୍, ପ୍ରତ୍ୟେକ ବର୍ଷ ଆପଣ ଏଇ କାର୍ନିଭାଲ ୟୁଜ୍ ଏଠି କରୁଛନ୍ତି ବେଲପାହାଡ଼ରେ, କ'ଣ ଆପଣଙ୍କର ମୂଳ ଲକ୍ଷ୍ୟ ରହିଛି?
ନମସ୍କାର ସାର୍। ମୋର ମୂଳ ଲକ୍ଷ୍ୟ ଏଇଟା, ଏକ ତ ଆମ କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବାର ଅଛି, ଯେଉଁଟାକି ସାର୍ ବି କରୁଛନ୍ତି, ମୁଁ ବି କରୁଛି। ସାର୍ ଟିକେ ଉପର ଲେଭେଲରେ କରୁଛନ୍ତି। ଆମେ ସବୁ ଏ ଏରିଆରେ ଯେଉଁଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ କଳା ସବୁ ଲୁଚି ଯାଉଛି, ଯେଉଁମାନେ କରିପାରୁନାହାନ୍ତି, ତାଙ୍କୁ କେମିତି ନେଇକି ଆଗକୁ ଯିବାର ଅଛି, ତାର ମୋର ପ୍ରୟାସ ଅଛି, ଫାର୍ଷ୍ଟ କଥା। ଦ୍ୱିତୀୟ କଥା, ମୁଁ ଯେହେତୁ ନାରୀ, ମୁଁ ମୋ କ୍ଲାସ୍ରେ ସମସ୍ତଙ୍କୁ ଝିଅ ପିଲାଙ୍କୁ ଶିଖାଏ। ମୁଁ ଚାହେଁ କି ନାରୀମାନଙ୍କୁ ଆଗକୁ ନେବାର, ଝିଅ ପିଲାଙ୍କୁ ଆଗକୁ ନେବାର ଅଛି। ତାଙ୍କୁ ନିଜେ ଗୋଟେ ଭଲ କଳାଟେ, ଭଲ ଜିନିଷଟେ ଶିଖେଇଲେ ସେମାନେ ଲାଇଫ୍ରେ ଆଗକୁ କିଛି କରିପାରିବେ। ତାକୁ ନେଇକି ସେଇଟା ଭାବିକି ତ କରୁଛି। ଆଉ ପ୍ରତିବର୍ଷ ଏଇଥିପାଇଁ କରୁଛି, ଯେହେତୁ ବେଲପାହାଡ଼ରେ ବହୁତ କମ୍ ସ୍କୋପ୍ ମିଳୁଛି କଳାକାରମାନଙ୍କୁ। ମୁଁ ଚାହୁଁଛି ଆଟଲିଷ୍ଟ ମୁଁ ମୋ ଦ୍ୱାରା ଯେତିକି ହେଇପାରୁଛି, ମୁଁ କଳାକାରମାନଙ୍କୁ ଏଥିରେ ତାଙ୍କୁ ସ୍କୋପ୍ ଦିଏ ଆଉ ସେମାନେ କିଛି ଷ୍ଟେଜ୍ ପାଆନ୍ତୁ। ସେଥିପାଇଁ ମୋର ସେଇଟା ପ୍ରୟାସ ଅଛି।
ଆପଣ ଫୋକ୍କୁ ନେଇକି ବି ପ୍ରମୋଟ୍ କରୁଛନ୍ତି, ଯେମିତି ପ୍ୟାରିସରେ କରିଥିଲେ। କ'ଣ ରହିବ ଆପଣଙ୍କ ଆଗାମୀ କାର୍ଯ୍ୟକ୍ରମ ଯେ ଏଇ ସମ୍ବଲପୁରୀ ଫୋକ୍କୁ ନେଇକି ଆଉ କ'ଣ କରାଯାଇପାରେ?
ମୁଇଁ ତ ଏଇଟା ହିଁ କହିମି ଯେ ଯେହେତୁ ମୁଇଁ ଟିଟଲାଗଡ଼ର ପିଲା ଆଉ ସବୁବେଳେ ମୁଇଁ ଚେଷ୍ଟା କରିଥିଲି ଯେ ଫୋକ୍ ଡାନ୍ସକେ ନେଇକରି ଯେନ୍ତା ସମ୍ବଲପୁରୀ ଡାନ୍ସ ଗୋଟେ ଡାଇଂ ଆର୍ଟ ଫର୍ମ କେବେ ନାଇଁ ହେଇଯାଉ ବୋଲିକରି। ହେଥିଲାଗି ଯେତେବେଳେ ପହଲା ଥର 2017ରେ ପ୍ୟାରିସର ଆଇଫେଲ୍ ଟାୱାରରେ ପରଫର୍ମ କଲି, ତାର୍ ପରେ ପାଖାପାଖି 20ଟା ଆଇକନିକ୍ ଟାୱାରରେ ମୁଇଁ ସମ୍ବଲପୁରୀ ଡାନ୍ସରେ ପରଫର୍ମ କଲି। ଖାଲି ସମ୍ବଲପୁରୀ ଡାନ୍ସ ନୁହେଁ, ସେଇଟା ଢାପ୍ ହଉ, ନଚନିଆ ହଉ, ବଜନିଆ ହଉ, ଡାଲଖାଇ ହଉ, ରସରକେଲି ହଉ, ସିଙ୍ଗାରୀ ହଉ, ସବୁ ପ୍ରକାର ଡାନ୍ସ ଫର୍ମକେ ନେଇକରି ମୁଇଁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିଛେ। ଏବଂ ଏବେ ଯେନ୍ ନୂଆ 2023ର ମୋର ସେଡ୍ୟୁଲ୍ ଅଛି, ମୁଇଁ ଇହାଦେ ବାହାରିନ୍ ଯାଉଛେ, ସ୍ୱିଡେନ୍ ଯାଉଛେ ଆଣ୍ଡ ଆମେରିକାର ଟାଇମ୍ ସ୍କୋୟାରରେ ପରଫର୍ମ କରବାର ପ୍ଲାନିଂ ଅଛି। ଏବଂ 2023ରେ ଡେଫିନେଟଲି ଆପଣମାନେ ଦେଖିବା ଲାଗି ପାଇବେ, ମାନେ ନୂଆ କଲଚର୍କେ ନେଇକରି ଆମର ହଜି ଯାଉଥିବା ଲୋକକଳା କେ ନେଇକରି ମୁଇଁ ଆଉ ଟିକେ ଚେଷ୍ଟା କରମି ଆଉ ଆମର କଳାକାର ମାନକେ ନେଇକରି ମୁଇଁ ସେନ ପରଫର୍ମ କରବାର ଲାଗି ଅପରଚୁନିଟି ତିଆରି କରବାର ଲାଗି ଯାଉଛି।
ପୂର୍ବରୁ ଆପଣ 2017ରେ ଥରେ ଆସିଥିଲେ ବେଲପାହାଡ଼ ଏଇ କାର୍ନିଭାଲକୁ ପାର୍ଟିସିପେଟ୍ କରିବା ପାଇଁ ରୁବି ଡ୍ୟାନ୍ସ ଏକାଡେମୀର।
ଆଜ୍ଞା।
ଆଉ ଦ୍ୱିତୀୟ ଥର ଆସିଛନ୍ତି, କ'ଣ ବାର୍ତ୍ତା ରହିବ ନୂଆ ପିଢ଼ିଙ୍କୁ?
ୱେଲ୍, ସମସ୍ତଙ୍କୁ ମୋର ନମସ୍କାର ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ପ୍ରଣାମ। ସବୁବେଳେ ରୁବିଙ୍କ ସାଙ୍ଗରେ ଗୋଟେ ଭଲ କନେକ୍ସନ୍ ଅଛି, କାରଣ ସେ ଓଡ଼ିଶାର ଆର୍ଟ, କଲଚର ଏବଂ ସଂସ୍କୃତିକୁ ଯିଏ ପ୍ରଚାର ପ୍ରସାର କରେ, ଯଦି ଆମେ ତାଙ୍କ ସାଙ୍ଗରେ ଜଡ଼ିତ ହେଇପାରିବା, I think that is the biggest achievement. And ନୂଆ ପିଢ଼ିର କଳା ଏବଂ କାରିଗରମାନଙ୍କୁ ଯେଉଁମାନେ ତିଆରି ହେଉଛନ୍ତି, ତାଙ୍କର ଯଦି ମୂଳଦୁଆ ଠିକ୍ ନ ପଡ଼ିବ, I think ତାହେଲେ ସେଇଟା କେବେ ବି ସେମାନେ ଆଗକୁ ବଢ଼ିପାରିବେ ନାହିଁ ବୋଲି ମୁଁ ଭାବେ। ତ ସେଇଥିପାଇଁ ରୁବିଙ୍କ ସାଙ୍ଗରେ ଏବଂ ଯେଉଁ କାର୍ନିଭାଲ ହେଉଛି ଏଠି, ସବୁଠୁ ଇମ୍ପୋର୍ଟାଣ୍ଟ କାର୍ନିଭାଲ ମୂଳ ଲକ୍ଷ୍ୟ ହେଲା ଯେ Indian classical dance, Indian folk ଡାନ୍ସକୁ promote କରିବା ଏବଂ ପ୍ରିଜର୍ଭ କରିବା। ଯଦି ଆମେ ଏଇ ୟଙ୍ଗ ଏଜ୍ରୁ ଯଦି ଛୁଆମାନଙ୍କୁ ଯଦି ପ୍ରିଜର୍ଭ କରିବା, ସେ କ୍ୱାଲିଟିଟା ନ ଶିଖିବା, ତାହେଲେ ସେମାନେ ଆଗକୁ କେବେ ବଢ଼ିପାରିବେ ନାହିଁ। ସୋ I think ମୋର ବିଗେଷ୍ଟ ସପୋର୍ଟ ତାଙ୍କ ପ୍ରତି ରହିବ। ଯେଉଁଠି ବି ଯେଉଁମାନେ ବି ଆର୍ଟ ଆଣ୍ଡ କଲଚରକୁ ସପୋର୍ଟ କରୁଛନ୍ତି ଏବଂ ପର୍ଟିକୁଲାରଲି ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ଯେଉଁମାନେ ନିଜର କରିକି ରଖିଛନ୍ତି ଏବଂ ଛୁଆମାନଙ୍କୁ ଶିଖାଉଛନ୍ତି, ଆୱେରନେସ୍ କ୍ରିଏଟ୍ କରୁଛନ୍ତି, ତାଙ୍କ ପାଖରେ ମୁଁ ସବୁବେଳେ ଛିଡ଼ା ହେବି। ଦୋ ମୁଁ ଲାଷ୍ଟ କପଲ୍ ଅଫ୍ ଡେଜ୍ ହେଲାଣି ଏଭ୍ରି ଡେ ପରଫର୍ମ କରୁଛି। ବର୍ତ୍ତମାନ ହକିର ମହାକୁମ୍ଭ ଚାଲିଛି ଏବଂ ମୋତେ ସବୁଠି ପରଫର୍ମ କରିବା ପାଇଁ ଯିବାକୁ ପଡ଼ୁଛି, ବଟ୍ ଷ୍ଟିଲ୍ ମୁଁ ଟାଇମ୍ ମ୍ୟାନେଜ୍ କରିକି ଆଜି ଏଇ କାର୍ନିଭାଲରେ ଯୋଗ ଦେଇଛି, କାରଣ ଏଇଠି ଆର୍ଟ କଲଚର ପ୍ରଚାର ପ୍ରସାର ହେଉଛି ଏବଂ ଛୁଆମାନେ ବହୁତ ସୁନ୍ଦର ପରଫର୍ମ କରୁଛନ୍ତି। I think ଏଇଟା ମୋର ମୋରାଲ ରେସ୍ପନ୍ସିବିଲିଟି ଏବଂ ମୋର ଡ୍ୟୁଟି।
ସାର୍, ଆମେ ଆପଣ ଦେଶ।